ବିଜୁ ଜନତା ଦଳ ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି, ମିଥ୍ୟା ପ୍ରଚାର କରୁଛି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନଷ୍ଟ କରିଥିବା ଏବଂ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଯେ ଓଡ଼ିଶାର ତିନି ତିନିଟି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶେଷରେ ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମବାବୁ, ତାଙ୍କ ପୁଅ ଅଭିଯୋଗ କଲେ, ବିଜୁ ଜନତା ଦଳର ବିଧାୟକ ଅଭିଯୋଗ କଲେ ଯେ ତାଙ୍କ ବାପାଙ୍କୁ 6 ନମ୍ବର ମେଡିକାଲରେ ସ୍ୱାସ୍ଥ୍ୟ ସେବା ମିଳିଲା ନାହିଁ। ଓଡ଼ିଶାର ସମସ୍ତ ସରକାରୀ ବ୍ୟବସ୍ଥାକୁ ଭୁଷୁଡ଼େଇ କିଛି ଲୋକଙ୍କୁ ଲାଭବାନ କରିବା ପାଇଁ ଏ ସରକାର କାମ କରୁଛି। କେନ୍ଦ୍ର ସରକାର ଧନ ଦେବାରେ ଅଭାବ ରଖିନାହିଁ। ଆଜି ଓଡ଼ିଶାରେ ଯେତେଟି ବି କୋଠା ଦେଖାଯାଉଛି, ସେ CHCର ହଉ, ସେ PHCର ହଉ, ଏବଂ ଯେଉଁ ଏମ୍ସ ପ୍ଲସ୍ର କଥା କହୁଛନ୍ତି ତାର କୋଠା ହଉ, ଏ ସବୁ କୋଠାରେ ପଇସା ଲାଗିଛି ଜାତୀୟ ହେଲ୍ଥ ମିଶନର, ନ୍ୟାସନାଲ ହେଲ୍ଥ ମିଶନର। ମାନେ ଆଶାକର୍ମୀ ଠାରୁ ଆରମ୍ଭ କରିକିରି ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯେଉଁ ଏଢ଼ କର୍ମଚାରୀମାନେ ଲାଗିଛନ୍ତି, ତାଙ୍କୁ ରେଗୁଲାରାଇଜେସନ କାମ ତ ସରକାର କରୁନାହିଁ, ତାଙ୍କ ଚିନ୍ତା ତ କରୁନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତାର ଚିନ୍ତା କରୁନାହିଁ। ଆୟୁଷ୍ମାନ ଭାରତକୁ ନ ଲାଗୁ କରିବା ପାଇଁ ଯେଉଁ ପ୍ରକାର ରାଜ୍ୟ ସରକାର ଉଦ୍ୟମ କଲେ, କାହିଁ ଆରୋଗ୍ୟ ମନ୍ଦିର ପାଇଁ କାହିଁ ପଇସା ନେଲେ? ଆଜି ଯେତେ CHC PHC ହେଇଛି କାହା ପଇସାରେ ହେଇଛି? ଏ ସମ୍ପୂର୍ଣ୍ଣ ପଇସା ତ କେନ୍ଦ୍ର ସରକାର ଦେଇଛି। ଆଉ ଓଡ଼ିଶାର ପଇସାର, ଓଡ଼ିଶାକୁ କୌଣସି ବିକାଶର ପଇସାର ଅଭାବ ରହିବନି। ଏ ଯେଉଁ ମୋଦିଙ୍କର ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତିକୁ ପାଦେ ପାଦେ ଜଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଯାହା କାରଣରୁ ଓଡ଼ିଶା ଲାଭବାନ ହେଉଛି, ସହ୍ୟ କରିପାରୁନାହାନ୍ତି। ଏଇଟା ହେଉଛି ୟାଙ୍କ ଅବସ୍ଥା। ଏମାନେ ଦିଲ୍ଲୀରେ କିଛି କରିପାରିବେନି। ଲୋକ ଆଙ୍କୁ ଦିଲ୍ଲୀ ପାଇଁ କାହିଁ ଭୋଟ ଦେବେ? କାହିଁକି ସାଂସଦ ପ୍ରାର୍ଥୀ କରୁଛନ୍ତି? ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ସେମାନେ? ତେଣୁକରି ନିଜ ନିଜ ଆଗେ କୃତି ଦେଖ, ନିଜେ କ'ଣ କରିଛ ଆଗ ନିଜ ହିସାବ କିତାବ କର, ତାପରେ ପ୍ରଶ୍ନ ପଚାରିବ।